ମଉସା ନମସ୍କାର, ଭାଇନା ନମସ୍କାର। ସାର୍, ମୋ ସାନ୍ତେ କୁଆଡ଼େ ଗଲା କିଛି ଜଣା ପଡୁନାହାନ୍ତି।
ଆରେ ସନା।
ସାନ୍ତେ ତୁମରେ?
ସନା ଏଇପଟେ।
ଆଜ୍ଞା, ଏଇଟା ହେଲି।
ଆରେ ସନା।
ଆଜ୍ଞା।
ମୁଁ ତ ଦେଖା ଦର୍ଶନ ନଥିଲା।
ସାନ୍ତେ।
ହଁ।
ଆପଣ ତ ଜାଣିଛନ୍ତି ଗୋଟେ ଗରିବ ଲୋକ।
ହଁ।
ଏଇ ଗାଁରେ ସେବା କଲା ପରେ ଏମାନେ କେହି ବର୍ତ୍ତନଟା ଠିକରେ ଦେଲେନି।
ଆଉ?
ଯଦି ନଦେଲେ କହିଲି କାହିଁ ଆଉ ଏ ଗାଁରେ ରହିବା, ଜାଣିଲ? କୁଲୁକଟା ପଳେଇଲି।
କୁଆଡେ?
କୁଲୁକଟା।
କୁଲୁକତା?
ଆଜ୍ଞା।
ଆରେ ମୂର୍ଖ, ସେଟା କୁଲୁକତା ନୁହଁ ରେ।
ଆଉ?
ସେଟା ହଉଛି କଲିକତା।
ଠିକ କହିଛନ୍ତି ସାନ୍ତେ, ମୋ ପାଟିରେ ଟିକେ ହଉନି ତ।
ଆରେ ସନା।
ଆଜ୍ଞା।
ଆରେ କଲିକତାରେ କଣ କରୁଛୁ?
କଲିକତାରେ ଗୋଟେ ବଡ ଚାକିରି କରୁଛି।
କି ଚାକିରି?
କି ଚାକିରି କହିବି?
ହଁ।
ସାର୍ ସାର୍ ଶୁଣନ୍ତୁ।
ହଁ।
ଗୋଟେ ଟେବୁଲ, ଗୋଟେ ବଡ ଟେବୁଲ, ତାପରେ ଗୋଟେ ବେଡସିଟ୍, ତାପରେ ସାର୍ଟ ଏବଂ ପ୍ୟାଣ୍ଟ ଯାହା ଯେତେବେଳେ ହେଲା, ଆଉ ଗୋଟେ ଏଡ଼ିକି ଲୁହା ମୁଣ୍ଡା, ଖାଲି ଆଗକୁ ପଛକୁ, ଆଗକୁ ପଛକୁ, ଆଗକୁ ପଛକୁ, ହେଇ ଚାକିରି।
ହଁ। ହଁ। ସନା।
ଆଜ୍ଞା।
ସେଟା ଆଇରନ୍ କିରେ?
ଠିକ କଥା କହିଛନ୍ତି ସାର୍।
ସନା।
ଆଜ୍ଞା।
ଆରେ ତୁ ତ ସେଟା ଆଇରନ୍ ଚାକିରି କଲୁ।
ହଁ।
ଆମ ଗାଁ ଭାଇମାନଙ୍କ ସେବା ହବ କେମିତି?
ଗାଁ ଭାଇମାନଙ୍କର ସେବା ହଉନି?
କିଏ କରୁଛି?
କାଇଁ, ମୋ ମାଇକିନାକୁ ଛାଡ଼ି ଯାଇଥିଲି।
କିଏ?
ମୋ ମାଇକିନା।
ତୋ ମାଇକିନା? ଛି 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 ଛି।
କଣ ହେଇଯିବ? ଛି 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 ହଉଚା, ମୁଁ କଣ କରୁଛି?
ଆରେ ସନା।
ଆଜ୍ଞା।
ଆରେ ମୂର୍ଖ, ତୁ ସିନା କରିନୁ।
ଆଜ୍ଞା।
ଆରେ ତୋ ମାଇକିନା କରିଛି।
ମୋ ମାଇକିନା କଣ କରୁଛି ମ?
କଣ କରୁଛି ଶୁଣିବୁ?
ହଁ, ଶୁଣିଆ ଶୁଣିଆ।
ଆରେ ତୋ ମାଇକିନାର ନୀତି କଳପ ଶୁଣିବୁ?
କିଛି ଅଛି?
ଅଛି ମା।
ଜାଣିଛ, ଟିକେ କହିଲେ ଶୁଣିଛୁ, ବାହାରେ ତ ନଥିଲି।
ଧୈର୍ଯ୍ୟ ଅଛି ଶୁଣିବାକୁ?
ହଁ, ଅଛି ଅଛି।
ତାହେଲେ ଶୁଣିବୁ ତୁ?
ହଁ, ଶୁଣିବି।
ନା କି?
ହଁ।
ତାହେଲେ ଶୁଣ।
ଏ କହିଲେ କହିଲେ ସାଙ୍ଗେ କହ।
ଆଉ କପାଳଟା ତୋର ଫଟା ରେ ସନା, କପାଳଟା ତୋର ଫଟା। ସନା।
ଆଜ୍ଞା।
କପାଳ ଫାଟିଲା?
ମୋର ଫାଟିନି।
ଫାଟିନି ତ?
କାଇଁ ଏତେ ବାଟ ଯାଇନା ଆଉ ଯାଇନି।
ତାହେଲେ ଆଗକୁ ଫାଟିବ।
ଫାଟିବ ଫାଟିବ, ମୁଁ ଜାଣିଛି।
ଆରେ ସ୍ତ୍ରୀ ତୋର ନେଇ ସିନେମା ଯାଉଛି।
ସାନ୍ତେ ସାନ୍ତେ।
ହଁ।
ମୋ ସ୍ତ୍ରୀ ସିନେମା ଯାଉଛି?
ସିନେମା।
ହଁ।
ନୟାଗଡ଼ film hall.
Nayagarh?
ହଁ।
ସତ କହୁଛୁ ମ?
ଶୁଣ ତାପରେ କହିବି।
ହଁ, କହ କହ।
ଆରେ ସ୍ତ୍ରୀ ତୋର ନେଇ ସିନେମା ଯାଉଛି, ବୁଲୁଛି ନଗର ରେ ସୁନା, କପାଳଟା ତୋର ଫଟା। ଆଉ ଡେଲି ଡେଲି କେତେ ଟୋକା।
ସାନ୍ତେ, ଟିକେ ରହ।
କଣ?
ଏଇଟା ଯୋଉ କହୁଛ ଠିକ କଥା ନୁହଁ।
ମୁଁ ଭୁଲ କହୁଛି?
ଆଗରେ ଟୋକା ଅଛନ୍ତି।
କାଲି ସୁମନ ଭାଇ ଯାଇଥିଲା।
ସୁମନ ଭାଇ?
ତୋର ନନ୍ଦା ଭାଇ ଯାଇଥିଲା।
କିଏ?
ନନ୍ଦା, ନନ୍ଦା ଆସୁ।
ହଉ ହଉ ହଉ, ରାଜ ଆସୁ ନୁହଁ?
ହଁ, ରାଜ ଆସୁ।
ତାପରେ?
ତାପରେ?
ହଁ।
ତାପରେ ଆଉ କିଏ ଯାଇଥିଲେ ରହ, ଶୁଣିବା।
ହଁ, ହଉ, ଦେଖିଲେ କହିଲେ କଣ କୁହ।
ଆଉ ଡେଲି ଡେଲି କେତେ ଟୋକା ଆସୁଛନ୍ତି ତୋହରି ଘରକୁ ସନା। ଆଉ କିଏ ଦିଏ ସୁନା, କିଏ ଦିଏ ହୀରା।
ଭଲ କଥା ଗୋଟେ କହିଲେ। ଏ ସାନ୍ତେ।
ହଁ।
ସୁନା ହୀରା ଦଉଛନ୍ତି?
ଆଉ?
ହେଁ? ତାହେଲେ ମୋ ଘର ତ ପୁରା ଭରପୁର ଥବ।
ତୁ ମରଦ ଜାତି ପାଇଁ ଗୋଟେ କଳଙ୍କ।
ମରଦ ଜାତିରେ କଳଙ୍କ?
ତୁ ଥାଇକି ଯା, ଥାଇକି ଯା।
ମୁଁ କଣ କଲି କି?
ତୁ କଣ କଲୁ?
ହଁ।
ତାହେଲେ ଶୁଣ। ଆରେ କିଏ ଦିଏ ସୁନା, କିଏ
ତାହେଲେ ନୁହଁ?
ଆଉ।
ହଁ, ହଉ ଆଜ୍ଞା।
ଆରେ, ତୁ ତ ଗାଁରେ କିଛି ସେବା ଶୁଶ୍ରୂଷା କଲୁନୁ।
ନା।
ଗାଁ ଲୋକ ତତେ ମିଟିଂ ସହିତ ଗାଁରେ ବାହାର କରିଦେବେ।
ଗାଁରୁ ବାହାର କରିଦେବେ ମତେ?
ହଁ।
କାହିଁକି ମ?
କାହିଁକି? ଆରେ, ତୁ ତ ସେବା ଶୁଶ୍ରୂଷା କରୁନୁ, ରହିକି ଲାଭ କଣ?
ଆହା, ଜାଣିଲ ସାଆନ୍ତେ।
କଣ?
ଯାହା ଯୋଉ ସତ କଥା ଟିକେ କହୁଥିଲ, ଏଇଠି ଖାଲି ମିଛ କଥା କହିଦେଲ।
କିଏ, ମୁଁ ମିଛ କହୁଛି?
ହଁ।
କିଏ କହିଲା?
ହଁ, ମୁଁ ତ କହିବି, କିଏ କହିବ?
ପ୍ରମାଣ କଣ ଅଛି ଦେଖା।
ମୁଁ ରଖିଛି ପ୍ରମାଣ।
ଦେଖା।
ହଉ, ତାହେଲେ କହୁଛି ଶୁଣନ୍ତୁ।
ହଁ।
ସାଆନ୍ତେ, ମୁଁ ଆଜି ଆସିଲା ବେଳକୁ ଜଣେ ସାଆନ୍ତେ ବସିଥିଲେ ସେ ମୁଣ୍ଡରେ ପିଣ୍ଡା ଉପରେ।
ହଁ। ହଁ।
ଯଦି ବସିଥିଲେ, କହିଲେ, "କିରେ ସନା?" ମୁଁ କହିଲି, "ଆଜ୍ଞା ଓଳିକି।" ସେ କହିଲା, "ହଇରେ, ତୁ କୁଆଡେ ଆଜି ଯାକେ ଯାଇଥିଲୁ, ତୋର ଦେଖା ଦର୍ଶନ ନାହିଁ।" ମୁଁ କହିଲି, "ସାଆନ୍ତେ, ଜାଣୁଛ ତ, ଏଠି କିଛି ଆଉ ମିଳିଲାନି ବର୍ତ୍ତମାନ ଠିକରେ, ମୁଁ ତେଣୁକରି କଲିକତା ପଳେଇଲି। ଆଉ ଆଜି ଆସିଛି ନା, ତୁ ଯଦି ଆସିଛୁ ଭଲ ହେଲା, ଆଉ ଲୁଗାପଟା ଅଛି ଟିକେ ସଫାସଫି କରିକି ଆଣିକି ଆଇଲୁ। ଆଉ ଏଇ ଦେଖୁନା ଟିକେ।"
ଲୁଗାପଟା ପାଇଛି ତାହେଲେ?
ଆଉ।
ତୋ ଭାଗ୍ୟ ବହୁତ ଭଲ।
ହଁ, ଭଲ ହବନି?
ସନା।
ଆଜ୍ଞା।
ସଫା କରିକି ଯେତେ ଶୀଘ୍ର ପାରୁଛୁ ପଳା।
ହଁ, ମୁଁ ସଫାସଫି କରୁଛି।
ହଁ।
ସଫାସଫି କରିସାରିଲା ପରେ ଦେଖିବା ଆଉ।
ହଁ।
ଆଜ୍ଞା।